ଶେଷରେ ପୀଡ଼ିତାଙ୍କୁ ମିଳିଛି ନ୍ୟାୟ। ଜଣେ ଅଭିଯୁକ୍ତଙ୍କୁ ବିବାହ କରିଛନ୍ତି ପ୍ରତାରଣାର ଶିକାର ପୀଡ଼ିତା। କଟକ ଚୌଦ୍ୱାର ସର୍କଟ ଜେଲରେ ହୋଇଛି ଏକ ଭବ୍ୟ ବିବାହ ଉତ୍ସବ। ବିବାହ କରି ଅଭିଯୁକ୍ତ ଏବଂ ପୀଡ଼ିତାରୁ ପାଲଟିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ସୂଚନା ଅନୁଯାୟୀ, ସାଲେପୁର ଅଞ୍ଚଳର ଯୁବକ ଜଣକ ନିଶ୍ଚିତ କୋଇଲିର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ପରେ ଯୁବକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାପରେ ସେ ଧରାଛୁଆଁ ଦେଇନଥିଲେ। ଏହି ଘଟଣା ପୀଡ଼ିତାଙ୍କ ପରିବାର ଜାଣିବା ପରେ ନିଶ୍ଚିତ କୋଇଲି ଥାନାରେ ଏକ ମାମଲା ରୁଜୁ କରିବା ପରେ ଶେଷରେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ, ଯାହାକୁ ନେଇ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିବାହ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ଅଞ୍ଚଳର ଉଦ୍ଧାର ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ଏହି ବିବାହ ଉତ୍ସବରେ ବହୁ ଲୋକେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
ସେ ପ୍ରତିଶ୍ରୁତି ଦେଇକି ମୋତେ ବାହା ହେବ କହିକି ନେଇଯାଇଥିଲା। ନେଇକି ତ ମୋ ସହିତ ରେପ୍ କରି ମୋତେ ଏକଲା ଛାଡ଼ିକି ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ଘରକୁ ଆସିଲି ଯେମିତି ଘର ଲୋକ ନେଇକି ମୋତେ, ଯେହେତୁ ସେ ଛାଡ଼ିଦେଲା, ସେଥିପାଇଁ ଘର ଲୋକ ମୋତେ ନେଇକି ଆମ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ନେଇକି ଏଫଆଇଆର୍ ଦେଇଥିଲେ ତା ନାଁରେ। ତାପରେ ସେ ଧରା ପଡ଼ିକି ତାକୁ ରଖିକି ଆମ ନିଶ୍ଚିନ୍ତକୋଇଲି ଥାନା, ତାପରେ ତାକୁ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ। ହଁ, ଖୁସି ତ ସେମିତି ଖୁସି ଅଛି, ସେମିତି ଏତେଟା ଖୁସି ନାହିଁ କି ଟୋଟାଲି ଖୁସି ନାହିଁ କହିଲେ ବି ହେବନି, ଅଛି ବି କହିଲେ ହେବନି, ସେମିତି ଖୁସି ଅଛି।
ଘଟଣା ପରେ ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ ଅଭିଯୁକ୍ତ ଯୁବକ ଓ ଯୁବତୀ। ଉଭୟ ପରିବାରଙ୍କ ଅନୁରୋଧ କ୍ରମେ ଏ ବିବାହ ପାଇଁ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିଲା। ଅଭିଯୋଗକାରିଣୀ ପୀଡ଼ିତା ଝିଅକୁ ବିବାହ କରି ସମାଜରେ ଚଳିବାକୁ ଯୁବକଙ୍କୁ ପରାମର୍ଶ ଦେଇଥିଲେ ଅଦାଲତ। ବିବାହରେ ଉଭୟ ଦମ୍ପତି ଖୁସି ଜାହିର କରିବା ବେଳେ ଉଭୟଙ୍କ ପରିବାର ବିବାହ ସମୟରେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ ସମ୍ପନ୍ନ ହେବା ସହ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ବିବାହ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉଭୟ ନବଦମ୍ପତି।
ଏକ ଶୁଭ ବିବାହ ଅନୁଷ୍ଠିତ ହୋଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ଆମର ମାନ୍ୟବର ପୋସ୍କୋ ଜଜ୍ କୋର୍ଟ ଅଦାଲତ ସେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନ ଏରିଆର ଅଭିଯୁକ୍ତ ଚିନ୍ମୟ ମଲ୍ଲିକ, ଅଂଶୁମାନ, ସରି, ଅଂଶୁମାନ ମଲ୍ଲିକ ଆଉ ପୀଡ଼ିତା ଚିନ୍ମୟୀ ସେଠୀ, ସେ ଉଭୟଙ୍କର ଆଜି ଚୌଦ୍ୱାର ମଣ୍ଡଳ କାରାଗାରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବିବାହ କାର୍ଯ୍ୟ ଆମର ଜେଲ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସହଯୋଗରେ।
ଆମର ଅନରେବୁଲ୍ ଏଡିଜେ ପୋକ୍ସୋ କୋର୍ଟ ଏବଂ ଆମର ଡିଜି ସାର୍ ସନ୍ତୋଷ କୁମାର ଉପାଧ୍ୟାୟଙ୍କର ଅନୁମତି କ୍ରମେ ଆଜି ଆମର ଜେଲ୍ ପରିସରରେ ଆମର ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଂଶୁମାନ ମଲ୍ଲିକ ଏବଂ ଯେଉଁ ଝିଅ, ତାଙ୍କ ସହିତ ଆମେ ବିବାହଘରର ଆୟୋଜନ କଲୁ ଜେଲ୍ ଭିତରେ। ଏବଂ ଏଥିସହିତ ଆମର ଯେଉଁ ଉଦ୍ଧାର ଅନୁଷ୍ଠାନ କଟକର, ଯେଉଁ ଉଚ୍ଚ ଉଦ୍ଧାର କଟକରେ ଅଛନ୍ତି, ସେ ବି ଏଇଟା ସବୁ ଅର୍ଗାନାଇଜ୍ କରିଥିଲେ। ଫଙ୍କସନ୍ ବହୁତ ସ୍ମୁଥଲି ଆମର ଜେଲ୍ ଭିତରେ କରାଗଲା।
ପ୍ରତାରଣାରେ ଶିକାର ହୋଇଥିବା ପୀଡ଼ିତା ଜଣକ 7 ଜନ୍ମର ସାଥୀ କରିଛନ୍ତି ପ୍ରତାରିତ କରିଥିବା ଯୁବକଙ୍କୁ। ଉଭୟଙ୍କ ବିବାହ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି କରିବ। କଟକରୁ ସତ୍ୟଦେବ କରମଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।